ଅଭିଯୋଗର ଲମ୍ବା ତାଲିକା ଭିତରେ କେନ୍ଦୁ ଖାଇ ନିଜର ପିଲାଦିନର କଥା ମନେ ପକାଇଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଖକୁ ଆସିଥିବା ଅତିଥିଙ୍କଠାରୁ ଏକ ସୁନ୍ଦର ଉପହାର ପାଇ ଖୁସି ହୋଇଗଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଖରେ ଟଙ୍କା ନଥାଉ ପଛେ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସୁଛନ୍ତି, ସେତେବେଳେ ଖାଲି ହାତରେ ବା କେମିତି ଆସିବେ? ସେଥିପାଇଁ ନିଜ ବାରିର କେନ୍ଦୁ ନେଇ ଆସିଥିଲେ ଜଣେ ବୃଦ୍ଧ। ଜରିରେ କିଛି କେନ୍ଦୁ ଆଉ ବ୍ୟାଗରେ ଅଭିଯୋଗର ପତ୍ର, ଆଉ ମନରେ ଥିଲା ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ନିଶ୍ଚିନ୍ତ ଶୁଣିବେ ଆଉ ତାଙ୍କ କେନ୍ଦୁକୁ ଅତି ଆଦରରେ ଗ୍ରହଣ କରିବେ। ସେଥିପାଇଁ ତ ଯେତେବେଳେ ଏହି ବୃଦ୍ଧ ଜଣକ ଜରିରେ ଆଣିଥିବା କେନ୍ଦୁକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବଢ଼ାଇଦେଲେ, ସେତେବେଳେ ସୁରକ୍ଷାକର୍ମୀ ସେହି ଜରିକୁ ନେଇଗଲେ ସତ, କିନ୍ତୁ ପୁଣି ଥରେ ମଗାଇଲେ ମୁଖ୍ୟମନ୍ତ୍ରୀ। ଆଉ ଜରିରୁ କେଇଟା କେନ୍ଦୁ ବାହାର କରି ନିଜେ ଖାଇଲେ ଆଉ କହିଲେ, ବହୁତ ଭଲ ଲାଗୁଛି। କେନ୍ଦୁଝର ପୁଅ ଆଜି ସାଜିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ସେ ବି ଜାଣିଛନ୍ତି କେନ୍ଦୁର ସ୍ୱାଦ କ'ଣ। ପିଲାଟି ଦିନରୁ କେନ୍ଦୁ ଖାଇ ବଢ଼ିଥିବା ଆଜି ମୁଖ୍ୟମନ୍ତ୍ରୀ ବି ନିଜର ପିଲାଦିନର କଥା ମନେ ପକାଇଦେଲେ। ରାଜ୍ୟ ଅତିଥି ଭବନଠାରେ ଲୋକଙ୍କ ଦୁଃଖ ବୁଝିବା ସହ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ଆଉ କେନ୍ଦୁ ନେଇ ଆସିଥିବା ବୃଦ୍ଧଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ସବୁ ଆଶା ସବୁ ଇଚ୍ଛା ପୂରଣ ହେବ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।